ଆଜି ଏବିଭିପି କେନ୍ଦୁଝର ନଗର ଧରଣୀଧର ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଶାଖା ତରଫରୁ ବାଲେଶ୍ୱର ଫକୀର ମୋହନ ମହାବିଦ୍ୟାଳୟରେ ସୌମ୍ୟାଶ୍ରୀ ବିଶିଙ୍କ ପ୍ରତି ଘଟିଥିବା ଅନ୍ୟାୟର ପ୍ରତିବାଦ କରି ଏହାର ଶୋଭାଯାତ୍ରା କରିବା ସହିତ ତାଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି। ବିଶେଷ କରି ସୌମ୍ୟାଶ୍ରୀଙ୍କ ମୃତ୍ୟୁରେ ସେହି କ୍ୟାମ୍ପସରେ ଥିବା କଂଗ୍ରେସ ଏବଂ ବିଜେଡ଼ିର ଛାତ୍ର ନେତାଙ୍କ ହାତ ରହିଛି। ଭଉଣୀକୁ ବଞ୍ଚିଥିବା ବେଳେ ତାଙ୍କ ବିରୋଧରେ ସୋସିଆଲ ମିଡ଼ିଆରେ ଅଶାଳୀନ ମନ୍ତବ୍ୟ ଦେଇ ମାନସିକ ସ୍ତରରୁ ମାରି ଦେଇଥିବା ଏଥିରେ ଅଭିଯୋଗ କରି ଡିଡି କଲେଜ ଆଗରେ ପ୍ରତିବାଦ ହୋଇଯାଇଛି। ବିଭାଗ ସହ ସଂଯୋଜକ ଚିନ୍ମୟ ରଞ୍ଜନ ବାରିକ, ଜିଲ୍ଲା ସଂଯୋଜକ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସ୍ୱରାଜ କେତନ ମହାନ୍ତ, ଜିଲ୍ଲା ଏଫ୍ଏଫ୍ଏସ୍ ପ୍ରମୁଖ ଜ୍ଞାନେଶ୍ୱର ମହାନ୍ତ, ନଗର ସମ୍ପାଦକ ଶାଶ୍ୱତ ତ୍ରିପାଠୀ ତଥା ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।